ବାପା, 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 ବାପା।
ହଁ ବିକାଶ।
ବାପା, ତମେ ଏତେ କଷ୍ଟ କରୁଛ କ'ଣ ପାଇଁ?
ଆରେ ମୁଁ କଷ୍ଟ କରିବିନି, କଷ୍ଟ କରିବ କିଏ?
ମୋତେ ତ ଡାକିପାରିବ ନା, ମୁଁ ତମ କାମରେ ସାହାଯ୍ୟ କରିପାରିବି କିଛିଟା।
ଆରେ ନାଇଁ ରେ ଧନ, ତୋ ମାକୁ ବା କଥା ଦେଇଛି। ତୁ ଯଦି ମୋ ସହିତ କାମ କରିବୁ, ତୋ ମା ଯୋଉ କଥା ସବୁ ସ୍ୱପ୍ନ କେମିତି ସାକାର ହବ? ତୁ ଏଡ଼ିକି ଛୋଟ ଛୁଆ ହୋଇଥିଲୁ, ତୋ ମାଟା ସେତେବେଳେ ମରିଯାଇଥିଲା। ମତେ କହିଥିଲା ମୋ ପୁଅକୁ ଭଲ ମଣିଷ କରିବ, ଭଲ ପାଠ ପଢେଇବ, ଦୁନିଆ ଆଗରେ ମୋ ପୁଅକୁ ଯେମିତି ଠିଆ କରିବ।
ନା, ତମେ କାନ୍ଦନି ବାପା, ତମେ କାନ୍ଦନି। ମୁଁ ତମକୁ କଥା ଦେଉଛି, ମା ଦେଖିଥିବା ସ୍ୱପ୍ନକୁ ମୁଁ ପୂରଣ କରିବି। ବଡ଼ ମଣିଷ ହେବି ମୁଁ, ତମକୁ ଏ କଷ୍ଟ କରିବାକୁ ଆଉ ପଡ଼ିବନି। ଭଲ ଚାକିରି କରିବି ବାପା।
ହଉ ବିକାଶ, ହଉ।
ବିକାଶ, ବିକାଶ, ମୁଁ ତୁମକୁ କଲ୍ କରିଛି, ତୁମେ କଲ୍ କ'ଣ ପାଇଁ ରିସିଭ୍ କରୁନ?
ବ୍ୟସ୍ତ ଥିଲି ଟିକେ, କାମ ଥିଲା।
କ'ଣ କାମ ଥିଲା କି ଏତେ ବ୍ୟସ୍ତ ଯେ କଲ୍ ରିସିଭ୍ କରିପାରୁନଥିଲ?
ବ୍ୟସ୍ତ ଥିଲି ଟିକେ, ଆଉ କାମ ଟିକେ ରହିଯାଇଥିଲା ଆଉ।
ଆରେ ସାଗର, ଆରେ କାଲି ମୁଁ ମାର୍କେଟକୁ ଯାଉଥିବା ବେଳେ ରୋଡ଼ରେ ଦେଖିଲି ବିକାଶ ଆଉ ପ୍ରୀତି ସହିତ କଥା ହେଉଥିଲା।
ଆରେ ହଁ, ତୁ କ'ଣ ନୂଆ ଦେଖିଲୁ କି? ସେ 5 ବର୍ଷ ତଳ ଲଭ୍।
ହାକ୍, କ'ଣ କହୁଛୁ ତୁ? ବିକାଶ ପୁଣି ପ୍ରୀତିକି ଭଲ ପାଉଛି?
ଏଇଟା କ'ଣ ନୂଆ କଥା ନା କ'ଣ? ତୁ ଆଜି ଜାଣୁଛୁ।
ଦିନ ଆସି 12ଟା ବାଜିଲାଣି, ବିକାଶର ଦେଖା ନାହିଁ। ସିଏ ତ ନ ଖାଇଲେ ତ ମୁଁ ତ ଖାଏ ନାହିଁ। ଆଉ ସିଏ ଆସୁ, ଆମେ ତ ଦୁଇ ଜଣ ସାଙ୍ଗ ହୋଇ ମିଶି ଖାଇବୁ। ଏତେ ସମୟ ହେଲା ଆସିନି, ଭୋକ କଲାଣି ଜୋରେ। ଆରେ ବିକାଶ, ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ?
ବାହାରେ ଟିକେ ସାଙ୍ଗମାନେ ଦେଖା ହେଇଗଲେ, କଥା ଆଉ ଟିକେ ଲେଟ୍ ହେଇଗଲା ଆଉ।
ତୁ ଆସିନୁ ବୋଲି ମୁଁ ଖାଇନି।
ଖାଇନ ତମେ? ଚାଲ ଖାଇବା ଚାଲ ଆଉ।
ଆରେ ହଁ, ମୁଁ ତ ତମ ପାଖକୁ ଯାଉଥିଲି, ଆଉ ଯାହା ହଉ ତମେ ଏଠି ଦେଖା ହେଇଗଲ। ମୁଁ ଶୁଣିଲି ତମେ କାଳେ ବିକାଶକୁ ଭଲ ପାଉଛ। ଆରେ ତା ପାଖରେ କ'ଣ ଅଛି? ସେ ତ ଆମଠାରୁ ପ୍ୟାଣ୍ଟ ସାର୍ଟ ନେଇ ପିନ୍ଧୁଛି, ତା ପାଖରେ ଭଲ ଖାଇବାକୁ ହିଁ ନାହିଁ। ଆରେ ତମେ ତା ସହିତ ଖୁସିରେ ରହିପାରିବ? ଭବିଷ୍ୟତ କଥା କେବେ ଭାବିଛ?
ତୁମେ ଯାଅ, ମୁଁ
ଓକେ, ଆସ ତମେ।
ଆରେ ପ୍ରୀତମ, ନୂଆ ଲୋକକୁ ଆଣି ଆଇଛୁ।
ଆରେ ବିକାଶ, ତୁ? ହଉ, ଆସ ଆସ।
ଆଉ କ'ଣ ଖବର?
ହଁ, ଭଲ ଅଛି ଆଉ।
ଆଉ ପ୍ରୀତି ଖବର?
ଆରେ ହଁ, ପ୍ରୀତି ଖବର କଣ?
ହଁ, ସେମିତି ସବୁ ଚାଲିଛି ଆଉ।
ଆଚ୍ଛା, ଠିକ ଅଛି।
ଆରେ ବିକାଶ, ତୋର ଏତେ ମନ ଦୁଃଖ?
ବାପା, ମୋର ଗୋଟେ ବଡ଼ ଫୋନ୍ ଦରକାର।
ମୁଁ ବା ତୋତେ ଫୋନ୍ ଦେଇଥିଲି।
ସିଏ ବାପୁର ଧରିଛି ଗୋଟେ ବଡ଼ ଫୋନ୍, ଆଉ ଚିକୁଲ ଧରିଛି ଗୋଟେ ବଡ଼ ଫୋନ୍। ମୋତେ ତ ତମେ ଗୋଟେ ଛୋଟିଆଟେ ଆଉ ଏଡ଼ିକିଟାଏ ଫୋନ୍ ଦେଇଛ, ଆଉ ସେଥିରେ କ'ଣ ହେବ?
ଆରେ ସେମାନେ ହେଲେ ବଡ଼ ଲୋକ, ଆମେ ହେଲୁ ମଳିମୁଣ୍ଡିଆ ଲୋକ। ଆଉ ମୁଁ ଏଡ଼ିଟିଏ ଫୋନ୍ ଦେଇଥିଲି, ସେଇଥିରେ କଥା ହ। ତୁ ଯେତେବେଳେ ଚାକିରି କରିବୁ, ତୋ ଦରମା ପଇସାରେ ତୁ ବଡ଼ ମୋବାଇଲ କିଣିବୁ। ଏବେ ସେଇଥିରେ କଥା ହଉଥା।
ମୁଁ ନହେଲେ ଖାଇବିନି, ମୁଁ ଏ ଘର ଛାଡ଼ି ଟୋଟାଲି ଯାଉଛି, ଏବେ ଯାଉଛି।
ବାବୁଙ୍କ ସାଙ୍ଗେ ଟିକେ ଦେଖା କରି।
ଏଇଠି ଅପେକ୍ଷା କର, ବାବୁଙ୍କୁ ପଚାରି ଆଉଛି।
ତାଙ୍କୁ ଉପରକୁ ଡକେଇ ଦେ। ଆଁ, ତୁ ଯା।
ବାବୁ ଡାକୁଛନ୍ତି, ଆସ।
ବାବୁ ନମସ୍କାର।
ଆରେ ସୁଦାମା, ଆଉ କ'ଣ ଖବର କହ? ଆରେ ସୁଦାମା, ଆରେ।
ନାଇଁ, ମୁଁ ଏଇଠି
ଆରେ ଏଠି ବସ।
ଏଇଠି ବସିଛି।
ଆଉ କୁଆଡ଼େ ଆସିଥିଲ? ଘରେ ସବୁ ଭଲଟି? ଆଉ ପୁଅଟା ପାଠଶାଠ ପଢ଼ୁଛି ନା ନାହିଁ?
ପୁଅ କଲେଜରେ ପଢ଼ୁଛି।
ଆଉ କ'ଣ ଖବର କୁହ?
ବାବୁ, ଟିକେ କାମ ଥିଲା।
କି କାମ କୁହ?
ପୁଅ ଏକା ଜିଦି ଧରିଛି ମୋବାଇଲଟି ଆଣିବ ବୋଲି।
ମୋବାଇଲ ଆଣିବ ନା ଆଉ କ'ଣ ଦରକାର ଥିଲା କୁହ?
ମୋବାଇଲ ପାଇଁ ଜିଦି ଧରିଛି, ଟଙ୍କା 20,000 ଦରକାର ଥିଲା।
ଟଙ୍କା 20,000 ଦରକାର? ଆରେ ରବି।
ମୋବାଇଲଟା କ'ଣ ମୋର ଅଛି ସାଙ୍ଗ? ମୋବାଇଲ ନାହିଁ ବା।
ଟୋଟାଲି ଝାବଡ଼ାଟା ଏଇଟା। ତୋର ଲେବୁଲ ଟୋଟାଲି ନାହିଁ ଯେ। ମୋବାଇଲ ଗୋଟେ ଆଣିଲେ ଆଉ କଣ କହିବୁ ତାକୁ?
ତା ପାଖରେ କିଛି ନାହିଁ, ମୋବାଇଲ କଣ, ତା ପାଖରେ କିଛି ନାହିଁ। ଦେଖୁ, ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ନାହିଁ ପିନ୍ଧିବା ପାଇଁ।
କଣ ସତ?
ହଁ, ଭଲ ଖାଇବାକୁ ଖଣ୍ଡେ ପାଉନି, ଆଉ ତୁ ମୋବାଇଲ କଥା ପଚାରିଲୁ?
ଆରେ ବିକାଶ, କାଲି ରାତିଠୁ ତୁ ଯାଇଛୁ ତେ ଏପର୍ଯ୍ୟନ୍ତ ଫେରିବାକୁ ନା, ଏବେ ଆସି ପହଞ୍ଚୁ।
ହଁ ବାପା, କ'ଣ ହେଇଗଲା ସେଇଠୁ?
ତୁ ମଦ ପିଇ ବାପା ଆଗରେ କଥାବାର୍ତ୍ତା କରୁଛୁ।
କ'ଣ ହେଇଗଲା ସେଇଠୁ?
ତୋ ମାକୁ ଯୋଉ କଥା ଦେଇଥିଲି।
ମା କଥା କ'ଣ, ମା ତ ମରିଗଲାଣି, ମା କଥା ତମେ ଭୁଲିଯାଅ। ସେ କଥା ତମେ ବି ଭୁଲିଯାଅ। ମୋବାଇଲ କହିଥିଲି ଆଣିବାକୁ, ତମେ ମୋବାଇଲ ଆଣି ମୋତେ ଦେଇଛ?
ଜମିଦାର ଘରକୁ ଯାଇଥିଲି, ଗୋଡ଼ ତଳେ ପଡ଼ିଗଲି, ବାବୁ କିଛି ସାହାଯ୍ୟ କର। ବାବୁଙ୍କଠୁ ଟଙ୍କା 20,000 ଆଣିଲି। ସୁରେଶ ଦୋକାନକୁ ଯାଇଥିଲି, ମୋବାଇଲ କିଣିକିରି ଆଣିଲି।
ମୋବାଇଲ କୋଉଠି ଥୋଇଛ ବାପା?
ଘରେ ରଖିଛି।
ହ୍ୟାଲୋ, ତମକୁ କହିଥିଲି ନା ମୋତେ ଘରେ ଥିଲାବେଳେ ବାରମ୍ବାର ଫୋନ୍ କରିବନି ବୋଲି। କ'ଣ ପାଇଁ ବାରମ୍ବାର ଫୋନ୍ କରୁଛ? ଆଉ ମୋତେ ବାରମ୍ବାର ଫୋନ୍ କରି ଇରିଟେଟ୍ କରନି। ଫୋନ୍ ରଖ।
ଛାତି କଣ ହେଇଯାଉଛି, ମୋ ପାଟିରୁ ବ୍ଲଡ ବାହାରୁଛି। ଯାଉଛି ଡାକ୍ତରଖାନା ଯିବି। ଡାକ୍ତର ବାବୁ ନମସ୍କାର।
ହଁ ନମସ୍କାର, ବସ। ହଁ, କ'ଣ ହେଇଛି ତମର?
କିଛି ଦିନ ହବ ଛାତିଟା ଭାରି ବିନ୍ଧୁଛି।
ଆଚ୍ଛା।
ନିଶ୍ୱାସ ନେବାକୁ ଭାରି କଷ୍ଟ ହେଉଛି।
ହାତ ଆଗକୁ ଟିକେ ବଢ଼େଇଲ। ତମ ଛାତିରେ ତ ବହୁତ କିଛି ପ୍ରୋବ୍ଲେମ୍ ହେଇଛି। ମୋ ମତରେ ଅପରେସନ୍ କରିବାକୁ ପଡ଼ିବ, ଆଉ ଯାହା ପାଇଁ ଟଙ୍କା 50,000 ଟଙ୍କା ଦରକାର।
50,000 ଟଙ୍କା?
ହଁ, ଅପରେସନ୍ ନହେଲେ ତମ ବଞ୍ଚିବାଟା ଅସମ୍ଭବ ହେଇଯିବ। ଆଚ୍ଛା ଠିକ୍ ଅଛି, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତମେ ପାଖ ମେଡ଼ିସିନ ଷ୍ଟୋରରୁ ଦେଖେଇ କିଣି ନେଇଯିବ।
ଆରେ
ଆରେ କୁଆଡ଼େ କ'ଣ କେମିତି କ'ଣ ଆସିଥିଲି? ଆରେ
ଆଜି ବା ପିଙ୍କିର ବାର୍ଥଡେ, ମୁଁ ଟିକେ ବ୍ୟସ୍ତ ଅଛି, ଯାଉଛି ଟିକେ ଘରୁ ଫ୍ରେଶ୍ ହେଇକି ତା ପାଖକୁ ଯିବି ଆଉ।
ଆଚ୍ଛା, ହଉ ହଉ, ଠିକ୍ ଅଛି, ଯା।
ହଁ, ମୁଁ ଯାଉଛି। Happy birthday. ଆଜି ସନ୍ଧ୍ୟାରେ ମୁଁ ତମ ପାଇଁ ଗୋଟେ ପାର୍ଟି ଆରେଞ୍ଜମେଣ୍ଟ କରିଛି।
ମୋ ବର୍ଥଡେ ପାଇଁ ତମେ ଆରେଞ୍ଜ କରିଛ?
ହଁ, ଏଥିରେ କ'ଣ ଅଛି?
ଆଉ ତମେ ଆସିବ ଆଉ ତମ ଫ୍ରେଣ୍ଡ ମାନଙ୍କୁ ବି ନେଇ ଆସିବ।
ଓକେ।
ଆରେ, ତମେ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନ?
ମୋ ଇଚ୍ଛା, ମୋ ମର୍ଜି, ମୁଁ ଯାହା କରିବି।
ମାନେ ତମ ଇଚ୍ଛା ମାନେ ମୁଁ କ'ଣ ତମର କେହି ନୁହଁ?
ତମେ ଯାଅ ଏଠୁ।
ନା, ମୁଁ ଯିବିନି।
ଯାଅ ବା କହିଲି।
କ'ଣ ପାଇଁ ଯିବି? ଯିବିନି ବା କହିଲି।
ଯାଅ କହିଲି ବା।
ନାଇଁ, ମୁଁ ଯିବିନି। ନାଇଁ, ମୁଁ ଯିବିନି।
ଯାଅ କହିଲି ବା।
ତାକୁ ଏମିତି ମାରିବାର ନଥିଲା।
ମୁଁ ଯାହା ବି କରିଛି ଠିକ୍ କରିଛି।
ବାବୁ ଜୁହାର।
ଆରେ ସୁଦାମା, ପୁଣି କ'ଣ ହେଲା ସୁଦାମା?
ହାର୍ଟ ଅପରେସନ ପାଇଁ ଡାକ୍ତର ବାବୁ କହିଛନ୍ତି ଟଙ୍କା 50,000 ଦରକାର।
ସୁଦାମା?
ଆପଣ ମୋତେ ସାହାଯ୍ୟ କରିବେ ବାବୁ, ମୁଁ ମରିଯିବି ବାବୁ। ଡକ୍ଟର ମୋତେ କହିଛନ୍ତି ଟଙ୍କା 50,000 ଦରକାର ହାର୍ଟ ଅପରେସନ କରିବା ପାଇଁ ବାବୁ। ମୋତେ ସାହାଯ୍ୟ ନ କଲେ ମୁଁ ମରିଯିବି ବାବୁ।
ସୁଦାମା, ହଉ ଠିକ୍ ଅଛି ସୁଦାମା। ଆରେ ରବି, ରବି, ଆରେ ସେ ଏଗ୍ରିମେଣ୍ଟ ବଣ୍ଡଟା ଆଣିଲୁ, ଡ୍ରରେ ଅଛି। ହଁ, ତୁ ଏଇଠି ଗୋଟେ ଦସ୍ତଖତଟେ ମାରେ। ରବି ନେ, ଆକୁ ସେ ଡ୍ରରେ ଥୋଇ 50,000 ଟଙ୍କା ନେଇ ଆସେ। ନେଇ ଆସି ସେ ବାବୁଙ୍କୁ ଦେଇଦେ। ଏଥର ଯେମିତି ଭୁଲଭାଲ ନ କରୁ।
ଆପଣଙ୍କ ଋଣ ମୁଁ ଶୁଝିପାରିବିନି ବାବୁ।
ହଉ ଯା। ରବି, ତାକୁ ନେଇଗଲୁ, ଛାଡ଼ି ଦେଇ ଆସିବୁ।
ଆରେ ବିକାଶ, 50,000 ଟଙ୍କା ଏଇଠି ରଖିଥିଲି, ତୁ ଦେଖିଛୁ କିରେ ବାପା?
ଦେଖିଛି କ'ଣ? ସେ 50,000 ଟଙ୍କା ପରା ମୁଁ ନେଇଛି।
50,000 ଟଙ୍କା ତୋର କ'ଣ ଦରକାର?
ଦରକାର ମାନେ ତମେ ମୋତେ ଆଜି ଯାଏଁ କ'ଣ ଦେଇଛ? କ'ଣ ଦେଇଛ ତମେ ମୋତେ ଆଜି? ମୋ ସାଙ୍ଗମାନେ ବଡ଼ ଗାଡ଼ି ଚଢ଼ୁଛନ୍ତି, ଭଲ ସାର୍ଟ ପିନ୍ଧୁଛନ୍ତି, ତମେ ମୋତେ କ'ଣ ଭଲ ଖାଇବାକୁ ଦେଇଛ?
ହଁ, ତୁ କହିବୁନି ତ ଆଉ କହିବୁ କିଏ? 50,000 ପାଇଁକା ନା? 50,000 ପାଇଁକା ତୁ ଏଇ କଥା କହୁଛୁ? କମ୍ପାନୀରେ କାମ କରୁ କରୁ ହାତଟି ଚାଲିଗଲା। ତତେ ମଣିଷ କରିବା ପାଇଁ ଏଇ ହାତରେ ତତେ ଛୋଟରୁ ବଡ଼ କରିଛି। ତୁ ବାପା ଆଗରେ କହିବୁନୁ ଆଉ କହିବ କିଏ?
ଓ, ତମ ପାଇଁ ତାହେଲେ ସେ 50,000 ଟଙ୍କା ବଡ଼ ନୁହଁ? ଏ ପୁଅ କିଛି ତମ ପାଇଁ ନୁହଁ। ତମ ପାଇଁ ଯଦି 50,000 ଟଙ୍କା ବଡ଼, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଯାଉଛି, ହେଲା? ହେ, ଛାଡ଼ ମୋ ହାତ।
ବିକାଶ।
ବିକାଶ, ବିକାଶ। ଆରେ ମଉସା, ମନ ଦୁଃଖ କ'ଣ ପାଇଁ କରିଛ?
ଆରେ ବିବେକ, ତୁ କେତେବେଳେ ଆଇଲୁ?
ଆରେ ମଉସା, ମୁଁ ଏବେ ଆସି ପହଞ୍ଚୁଛି। ବିକାଶକୁ ଫୋନ୍ କରିଥିଲି, ହେଲେ ସେ ମୋ ଫୋନ୍ ଉଠେଇଲାନି। ମୁଁ ଭାବିଲି ଘରେ ଯାଇ ତାକୁ ଦେଖା କରିଦେଇ ଆସିବି।
ସାହୁକାର କତିରୁ 50,000 କରଜରେ ଆଣିଥିଲି ଛାତି ଅପରେସନ କରିବା ପାଇଁ। ହେଲେ ବିକାଶ ମୋ ସାଙ୍ଗରେ 4 ଦିନ ପାଟିତୁଣ୍ଡ କରି ଘର ଛାଡ଼ି ଚାଲି ଯାଇଛି।
ମଉସା, ତମେ ଜମା କାନ୍ଦନି, ମୁଁ ତମକୁ କଥା ଦେଉଛି, ମୁଁ ବିକାଶକୁ ଘରକୁ ବୁଝେଇ ସୁଝେଇ ଫେରେଇ ଆଣିବି। କାନ୍ଦନି ମଉସା, ବ୍ୟସ୍ତ ହୁଅନି, ମୁଁ ବିକାଶକୁ ଘରକୁ ଫେରେଇ ଆଣିବି। ଆସୁଛି ମଉସା।
ଅଜଣା ବାଟ କେମିତି ଜାଣିବ, ଜୀବନ ବାଟରେ ଖସିବ ଗୋଡ଼। ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼। ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ଜୀବନ ସେଜରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମନେ। ଯିବାର ମାନେ ଜୀବନ ନୁହଁ, ଜୀବନ୍ତ ମରଣ ଇଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
କେତେବେଳେ ଆସିଲୁ?
ଛାଡ଼ ସାଙ୍ଗ ସେ କଥା, ଚାଲ ଯିବା ଘରକୁ।
ନା ନା, ମୁଁ ସେ ଘରକୁ ଯିବିନି।
ହେଲେ କ'ଣ ପାଇଁ ଯିବୁନି?
ନା, ମୁଁ କହିଲି ସେ ଘରକୁ ଯିବିନି ମାନେ ଯିବିନି। ତୁ ଚାଲିଯା ମୋ ଆଖି ଆଗରୁ।
ତୁ ଜାଣିଛୁ ତୋ ବାପାଙ୍କର କ'ଣ ହେଇଛି?
କ'ଣ ହେଇଛି? କ'ଣ କହିଲୁ? ଚାଲିଯିବା।
ଚୁପଚାପ ଯାଇ ବାପାଙ୍କୁ ଭୁଲ ମାଗିବୁ।
ବାପା, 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 ଉଠ ବାପା, ବାପା, ବାପା।
ଭଙ୍ଗା ଆଇନାର ପ୍ରତିଛବି ପରି ଦୁଃଖ ଆସେ ରହି ରହି, ହୃଦୟ ଭାଙ୍ଗିଲେ କାଚ ଖଣ୍ଡ ପରି ସାଉଟି ପାରେ ନା କେହି।
ଗଲେ ରାତିର ଆୟୁଷ ଆପେ ଆପେ ବଢ଼ିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ଭାଗ୍ୟରେ ବିଧାତା ଲେଖିଛି ଏକଥା, ଆସିବ ଏମିତି ଦିନ। ସୁଖର ନଈରେ ଗାଧଉଥିଲା ଯେ ଦୁଃଖରେ କାଟିବ ଦିନ। ଜୀବନ ଜଗିଛି ମରଣ ବାଟକୁ, ମରଣ ଆସୁନି ହାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ତୁମ ତାରାରା ତୁ ତୁମ ତାରା, ତୁମ ତାରାରା ତୁ ତୁମ ତାରା।